ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିକା ଦୁନିଆରେ ପ୍ରାୟତଃ ସମସ୍ତଙ୍କ ଘର ଉପରେ ପାଣି ଟାଙ୍କି ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖୁଥିବେ। ତ ଯେଉଁମାନଙ୍କର ପାଣି ଟାଙ୍କିରେ ଲିକେଜ୍ ପ୍ରୋବ୍ଲେମ୍ ଆସୁଛି ବା ଯେଉଁମାନେ ନୂଆ ପାଣି ଟାଙ୍କି ବସାଇବା ପାଇଁ ଭାବୁଛନ୍ତି, ତ ସେମାନଙ୍କ ପାଇଁ ଏହି ଭିଡ଼ିଓ ବହୁତ ହି ଲାଭଦାୟକ ହେବ। ତ ଠିକ୍ ଅଛି, ଡେରି ନକରି ଚାଲନ୍ତୁ ଯିବା।
ତୋର ମୋର, ଏଇ ତ ତୋର ମୋର, ତୋର ମୋର, ତୋର ମୋର।
ନମସ୍କାର ସାଙ୍ଗମାନେ। ତ ଆସନ୍ତୁ, ଏହି ପାଣି ଟାଙ୍କିରେ କେମିତି ଆମେ ଭଲ ଭାବରେ ବିଟକୁ ବନେଇ ପାରିବା। ତ କାଲିର ଭିଡ଼ିଓରେ ଥିଲା ଏ ପାଣି ଟାଙ୍କି କେମିତି ଆମେ ଏଠି ଆଣିକି ବସେଇଲୁ ବା ଇନଷ୍ଟଲିଂ କଲୁ। ତ ଆଜି ଆସନ୍ତୁ ଦେଖିବା ସେଇ ଟାଙ୍କିରେ କେମିତି ଆମେ ବିଟ ବନେଇବା। ତ ପ୍ରଥମେ ଆସନ୍ତୁ ଜାଣିନେବା ବିଟ ପାଇଁ କ'ଣ କ'ଣ ସାମାନ ଆବଶ୍ୟକ ହୋଇଥାଏ। ତ ପ୍ରଥମେ ଦେଖନ୍ତୁ, କିଛି ଆମେ ନେଇ ଚଲା ଯାଇଥିବା ବାଲି ବା ଭଲସେ ଚଲେଇବେ, ଯେମିତିକି ତା ଦେହରେ କୌଣସି ପଥର ଗୁଣ୍ଡ କିମ୍ବା ଚିପ୍ସ ଗୁଣ୍ଡ ନ ରୁହେ। କାହିଁକିନା ଯେତେବେଳେ ଆମେ ବିଟ ଏଠି ବନେଇବା, ତ ସେଇ ଟାଇମ୍ରେ ସିଏ ଆମର ଉଷା ମାରିଲା ବେଳେ କିମ୍ବା ପଲିସ୍ ମାରିଲା ବେଳେ ସିଏ ଆମକୁ ବହୁତ ହଇରାଣ କରିଥାଏ। ତ ଦେଖନ୍ତୁ, ଆମେ କେମିତି ଭାବରେ ବାଲିକି ଚଲେଇକିରି ଭଲ ଭାବରେ ନେଇଛେ ଦେଖନ୍ତୁ। ତ ଏମିତି ଆପଣମାନେ ବି କୌଣସି ଚଲା ସାହାଯ୍ୟରେ ବାଲିକି ଚଲେଇ ପାରିବେ। ତ ଏଠି ମିନିମମ୍ ଗୋଟେ ବିଟରେ ଗୋଟେ କରେଇ ବାଲି। ଆମର ଏଠି ଅଛି କେତେ? 5ଟା ବିଟ। ତ 5ଟା ବିଟରେ ଆମେ ନେବା 5 କରେଇ ବାଲି, ଗୋଟେ କରେଇ ସିମେଣ୍ଟ ବା ତାଠୁ ଟିକେ ଅଧିକ ମାତ୍ରାରେ ସିମେଣ୍ଟ।